ମଇଦାନରେ ହାରିଥିବା ମଣିଷ ଆଉ ଥରେ ଜିତିପାରେ, କିନ୍ତୁ ଯାହାର ହୃଦୟ ହାରିଯାଏ ସେହି ମଣିଷ ଜିତିପାରେ ନା। ଚରିତ୍ର ଆଉ ଭାବନା ଭଲ ହେବା ଦରକାର। ଭଲ କଥା ତ ସମସ୍ତେ କହିପାରିବେ। ଜୀବନରେ ସେହି କାମ ସମ୍ପୂର୍ଣ୍ଣ କରିବାରେ ମଜା ଥାଏ, ଯେଉଁ କାମକୁ ଲୋକମାନେ କହୁଥିବେ ଏହା ଅସମ୍ଭବ ବୋଲି। ଶୁଖିଲା ପତ୍ର ଏହି ଶିକ୍ଷା ଦିଏ, ଯେତେବେଳେ କାର୍ଯ୍ୟ କରିବାର କ୍ଷମତା କମ୍ ହୋଇଯାଏ, ନିଜ ଲୋକ ବି ଫୋପାଡ଼ି ଦିଅନ୍ତି। ନିଜ ସାଥିରେ କେହି ନାହାନ୍ତି ତ ଦୁଃଖ କରିବା କାହିଁକି? କାରଣ ଦୁନିଆରେ ନିଜଠାରୁ କେହି ଭଲ ସାଥୀ ନାହାନ୍ତି। ଭୁଲ ହେଉଛି ଏହି ଜୀବନର ଗୋଟେ ଅଂଶବିଶେଷ, କିନ୍ତୁ ସ୍ୱୀକାର ଏହାକୁ ଖୁବ୍ କମ୍ ଲୋକ କରିଥାନ୍ତି। ଯାହା ଖୁବ୍ ସହଜରେ ମିଳିଯାଏ ତାହା ବେଶୀ ସମୟ ତିଷ୍ଠି ପାରେ ନାହିଁ। ଯାହା ସବୁଦିନ ପାଇଁ ରୁହେ ତାହା ସହଜରେ ମିଳିନଥାଏ। ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, ଭାଗ୍ୟ ଉପରେ ନୁହେଁ। କାରଣ ଭାଗ୍ୟର ପରୀକ୍ଷା ଜୁଆରେ ବି ହୋଇଥାଏ। ଭଲ ଜୀବନର ଦୁଇଟି ଦିଗ: ଯାହା ପସନ୍ଦ ହୋଇଛି ତାକୁ ପ୍ରାପ୍ତ କର, ନଚେତ ଯାହା ପ୍ରାପ୍ତ ହୋଇଛି ତାକୁ ପସନ୍ଦ କର। ଭରସା ଯଦି ନିଜ ଉପରେ ରଖାଯାଏ ତାକୁ ତାକତ କୁହନ୍ତି, ଆଉ ଯଦି ପର ଉପରେ ରଖାଯାଏ ତାକୁ କମଜୋରି କୁହନ୍ତି।